ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ। ମହାବଳ ବାଘ ପାଇଁ ଶିମିଳିପାଳ ଅଭୟାରଣ୍ୟ ପ୍ରସିଦ୍ଧି ଲାଭ କରିଥିବା ବେଳେ ଶିମିଳିପାଳରେ ପ୍ରକୃତ ବାଘ ସଂଖ୍ୟା ଜାଣିବା ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଛି ଏହି ବାଘ ଗଣନା। ଅକ୍ଟୋବର 18 ତାରିଖରୁ ଆରମ୍ଭ କରୁଛନ୍ତି ନିଜସ୍ୱ ସର୍ବେକ୍ଷଣ କାର୍ଯ୍ୟକ୍ରମ। ଏନେଇ ଶିମିଳିପାଳ କର୍ତ୍ତୃପକ୍ଷଙ୍କଠାରୁ ସୂଚନା ଦିଆଯାଇଥିବା ବେଳେ ତା ସହିତ ସ୍ୱତନ୍ତ୍ର ପ୍ରସ୍ତୁତି ମଧ୍ୟ କରାଯାଇଛି। ଏଥିରେ ତାଲିମପ୍ରାପ୍ତ ଅଧିକାରୀଙ୍କ ସହିତ ବିଭିନ୍ନ ରେଞ୍ଜର କର୍ମଚାରୀ ସାମିଲ ହୋଇଛନ୍ତି। 400ରୁ 500 ଟ୍ରାପ୍ କ୍ୟାମେରା ବାଘଙ୍କର ଗତିବିଧି ଉପରେ ନଜର ରଖିବ। 500ରୁ ଅଧିକ ବନ କର୍ମଚାରୀ ଓ ଅଭିଜ୍ଞ ଅଧିକାରୀଙ୍କୁ ନେଇ ଆରମ୍ଭ ହୋଇଛି ବାଘ ଗଣନା। ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର 16ଟି ରେଞ୍ଜରେ ଥିବା 173ଟି ବିଟ୍ ସମେତ ବାରିପଦା, ରାଇରଙ୍ଗପୁର ଓ କରଞ୍ଜିଆ ବନଖଣ୍ଡ ଅଞ୍ଚଳରେ ଆରମ୍ଭ ହୋଇଥିବା ବାଘ ଗଣନା ପ୍ରକ୍ରିୟା ଆସନ୍ତା ନଭେମ୍ବର 25 ତାରିଖ ଯାଏଁ ଚାଲୁ ରହିବ। ପ୍ରଥମ ପର୍ଯ୍ୟାୟରେ ଅକ୍ଟୋବର 18 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ସାଇନ୍ ସର୍ଭେ ପ୍ରକ୍ରିୟା ଚାଲୁ କରିଥିବା ବେଳେ ଅକ୍ଟୋବର 25ରୁ 28 ଯାଏଁ ଲାଇନ୍ ଟ୍ରାଞ୍ଜିଟ୍, 29 ତାରିଖରେ ଶାଗୁଣା, ଅନ୍ୟାନ୍ୟ ପକ୍ଷୀମାନଙ୍କର ସର୍ବେକ୍ଷଣ କରାଯିବା ପରେ ନଭେମ୍ବର 1 ତାରିଖରୁ 2024 ଜାନୁଆରୀ 18 ତାରିଖ ପର୍ଯ୍ୟନ୍ତ ତିନୋଟି ପର୍ଯ୍ୟାୟରେ ଟ୍ରାପ୍ କ୍ୟାମେରା, ପାଦ ଚିହ୍ନ ନମୁନା ଓ ଅନ୍ୟାନ୍ୟ ପାରିପାର୍ଶ୍ୱିକ ପ୍ରମାଣ ମାଧ୍ୟମରେ ଚିହ୍ନଟ କରି ବାଘର ଆକଳନ କରାଯିବାର କାର୍ଯ୍ୟକ୍ରମ ରହିଛି।
ଆମେ ଅଲ୍ ଇଣ୍ଡିଆ ଲେଭେଲରେ 4 ବର୍ଷକୁ ଥରେ ଟାଇଗର ସେନ୍ସସ୍ ହେଉଛି, ବଟ୍ ଏ 4 ବର୍ଷ ମଝିରେ କ'ଣ କ'ଣ ଚେଞ୍ଜ ହେଉଛି, କ'ଣ ହେଉଛି, ସେଥିପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାହୁଁଛି ଆମେ ଆମ ଲେଭେଲରେ ସବୁ ବର୍ଷ ଗୋଟେ ଟାଇଗର ସେନ୍ସସ୍ କରିବା। ସୋ ଟାଇଗର ସେନ୍ସସ୍ରେ ବାକି ଜନ୍ତୁ ଇନଫର୍ମେସନ ବି ବାହାରିବ, ସୋ that ଆମେ ମନିଟରିଂ ପାଇଁ ଏ ସୁବିଧା ରହିବ, ସେଥିପାଇଁ କରୁଛି। ଏ ପ୍ରୋସେସ୍ ଅଛି। ଆମେ ଶିମିଳିପାଳରେ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଟାଇମରେ କରୁଛନ୍ତି ବି ଅଲଗା ଡିଭିଜନରେ, ବଟ୍ ଆମେ ଶିମିଳିପାଳ ଆଉ ଆମର ଯୋଉ ବାରିପଦା ସର୍କଲ ପାଇଁ ଅଲରେଡି ଗୋଟେ ଟାଇମ୍ ଟେବଲ କରୁଛୁ। ଶିମିଳିପାଳରେ 18 ତାରିଖରୁ ଆରମ୍ଭ ହେବ। ଫାର୍ଷ୍ଟ 3 ଡେଜ୍ ଆମେ ସାଇନ୍ ସର୍ଭେ କରିବୁ। ସାଇନ୍ ସର୍ଭେ ମାନେ ଏ ଯୋଉ କାର୍ନିଭୋରସ୍ ଅଛି, ଟାଇଗର, ଲେପର୍ଡ और ବାକି ସ୍ମଲ୍ କାର୍ନିଭୋରସ୍ କ୍ୟାଟେଗୋରୀ ଯୋଉ ବିଲ୍ଲି ଓ ସବୁ ଯୋଉ ଆସୁଛି, ତାଙ୍କର ସାଇନ୍ସ କଣ, ମାନେ ଚିହ୍ନ କଣ ଅଛି, ମାନେ ପଗମାର୍କ ମିଳିବ ୟା ନାଇଁ ତ ତାଙ୍କର ସ୍କାଟ୍ ମିଳିବ ୟା ଅଲଗା ଯୋଉ ବି ଡାଇରେକ୍ଟ ସାଇଟିଂ ହବ ୟା ତାଙ୍କର ଯୋଉ ଜନ୍ତୁ ମାରିଛି ସେ ଜନ୍ତୁ ମିଳିବ, ଏସବୁ ଆମେ ରେକର୍ଡ କରିବା। ସୋ ଆମେ ଆଇଡେଣ୍ଟିଫାଇ କରିବା କୋଉ ଜାଗାରେ ପୋଟେନ୍ସିଆଲ ଜାଗା ଅଛି, ଯୋଉ ଜାଗାରେ ଟାଇଗର ବୁଲିବ ୟା ବାକି କାର୍ନିଭୋର ଜନ୍ତୁ ବୁଲିବ। ସେ ଫାର୍ଷ୍ଟ ଫେଜରେ। ସେ ପରେ ଆମେ ଟିକେ ଟାଇମ ଦେଉଛୁ ବାକି ଇନଷ୍ଟ୍ରୁମେଣ୍ଟ ସବୁ ଆରେଞ୍ଜ କରିବାକୁ। ସବୁ ଆରେଞ୍ଜମେଣ୍ଟ ଆଉ ସିଫ୍ଟିଂ ହେଲା ପରେ ନେକ୍ସଟ ଟ୍ରାନ୍ସାକ୍ଟ ସର୍ଭେ କରିବୁ। ଟ୍ରାନ୍ସାକ୍ଟ ସର୍ଭେ ମାନେ ଆମର ଯୋଉ ହର୍ବିଭୋର୍ସ ଅଛି, ଏ ଯୋଉ ହରିଣ ଅଛି और ସାମ୍ବର ଅଛି, ଯୋଉ ଟାଇଗର ଡିପେଣ୍ଡ ଅଛି, ମାନେ ଟାଇଗର ପ୍ରେ ବେସ୍, ସେ କେତେ ଅଛି ଶିମିଳିପାଳ ଭିତରେ, ସେ ଦେଖିବାକୁ ଟ୍ରାନ୍ସାକ୍ଟ ସର୍ଭେ କରିବୁ। ସବୁ ଗୋଟେ ଗୋଟେ ବିଟ୍ ରେ ଗୋଟେ ଟ୍ରାନ୍ସାକ୍ଟ ଲାଇନ୍ ଦିଆହେଇଛି, ୱିଥ୍ GPS mark କରାହେଇଛି। ସୋ ଆମ staff minimum 2 to 3 people ଯିବେ ସେ ରାସ୍ତାରେ, ସକାଳେ ଅର୍ଲି ମର୍ଣ୍ଣିଂ ଯାଇକି ପୁରା ମାନେ 2 କିଲୋମିଟର ଚଲେଇକି ଅବଜର୍ଭ କରିବେ କେତେ ଜନ୍ତୁ ସେମାନେ ପାଇବେ। ଆଉ ସେ ପୁରା ଅଲଗା କିଛି କିଛି ପ୍ରୋସେସ ଅଛି, ଯେଉଁମାନେ ତାଙ୍କର କୋଉ କୋଉ ସ୍ପିସିସ୍ ପ୍ଲାଣ୍ଟସ୍ ଅଛି, କୋଉ କୋଉ ସ୍ପିସିସ୍ ଗ୍ରାସ୍ ଅଛି, ଓ ସବୁ ଡାଟା ନେଇ ଆସିବେ। ସେ ନେଇ ଆସିଲା ପରେ ଷ୍ଟାଟିଷ୍ଟିକାଲ ସଫ୍ଟୱେରରେ ଆମେ ଆନାଲିସିସ୍ କରିବୁ ଟୋଟାଲ କେତେ ଜନ୍ତୁ ଆମ ପାଖରେ ଶିମିଳିପାଳ ଭିତରେ ଅଛି। ଏସବୁ ସରିଲା ପରେ ଯୋଉ ପୋଟେନ୍ସିଆଲ ଏରିଆ ଆମେ ଆଇଡେଣ୍ଟିଫାଇ କରିବୁ, ଯୋଉ ଯୋଉ ଜାଗାରେ କାର୍ନିଭର ଜନ୍ତୁ ବୁଲିବା ଚାନ୍ସେସ୍ ଅଛି, ସେ ଜାଗାରେ ଆମେ ପାଖାପାଖି 400 ଟୁ 500 କ୍ୟାମେରା ବସେଇବୁ। କ୍ୟାମେରା ଚାଲିବ, ଅଲମୋଷ୍ଟ 40 ଡେଜ୍ ପର୍ଯ୍ୟନ୍ତ ଚାଲିବ। ସୋ 40 ଡେଜ୍ ପରେ କ୍ୟାମେରା ନେଇକି ସେ କ୍ୟାମେରା ଫଟୋ ଆନାଲିସିସ୍ କରିବୁ। ସୋ ଓନ୍ଲି ଯୋଉ ଫଟୋ ଆମେ ପାଇବୁ, ସେ ଫଟୋ ରିଜଲ୍ଟ। NTCA ଯୋଉ ଏବେ ରିପୋର୍ଟ ଆସିଥିଲା, ସେ ଆମେ ଆରମ୍ଭ କରିଥିଲୁ 2022ରେ। ସୋ ଅଲମୋଷ୍ଟ ୱାନ୍ ଇୟର ଉପରେ ହେଇଗଲା। ଆଉ NTCA ସବୁ ମାନେ ଏବୋ ୱାନ୍ ଇୟର ଆଡଲ୍ଟସ୍ କୁ କନସିଡର କରିବ, ଏବୋ ୱାନ୍ ଇୟର ଟାଇଗର୍ସ କୁ କନସିଡର କରିବୁ, ମାନେ ଟୋଟାଲ ନମ୍ବର। ଛୁଆ ଯୋଉ ବାହାରିବ, ଛୁଆକୁ ଟୋଟାଲ ନମ୍ବର କନସିଡର ହବନି। ସୋ ଯୋଉ ଛୁଆ ଥିଲା ସେ ଟାଇମରେ, ଯେତେବେଳେ ଆମେ ଡାଟା ଦେଇଥିଲୁ NTCA କୁ, ସେ ଏବେ ଅଲମୋଷ୍ଟ ୱାନ୍ ଇୟର ଉପରେ ହେଇଯାଇଛି। ସେ ପାଖାପାଖି ନୂଆ ଛୁଆ ଯୋଉ ବାହାରିଲା, ସେ ବି ୱାନ୍ ଇୟର ଉପରେ ହେଇଯାଇଛି। ସେ ସବୁ ଏ କାଉଣ୍ଟରେ ଆସେ। ସୋ ଡେଫିନେଟଲି କିଛି ଚେଞ୍ଜେସ୍ ଡାଟାରେ ରହିବ। ଜାନୁଆରୀ ପର୍ଯ୍ୟନ୍ତ ଚାଲିବ, କିନ୍ତୁ ଆମର ଶିମିଳିପାଳ ବହୁତ ବଡ ଏରିଆ ଅଛି। ଆମେ ତିନିଟା ଫେଜରେ କ୍ୟାମେରା ଟ୍ରାପିଂ କରିବୁ। ଇଚ୍ ଫେଜରେ ମିନିମମ୍ 25 ଦିନ ଟୁ 40 ଦିନ ପର୍ଯ୍ୟନ୍ତ କ୍ୟାମେରା ଟ୍ରାପ ବସିବାକୁ ପଡ଼ିବ। ସୋ ଆମେ ତିନିଟା ଫେଜରେ କରିବୁ, ମାନେ ମିନିମମ୍ 2 ମାସ ଦରକାର ପଡ଼ିବ। ଜାନୁଆରୀ ପରେ ଆମେ ରିଜଲ୍ଟ।
ରାଜ୍ୟ ସରକାରଙ୍କ ଏହି ସ୍ୱତନ୍ତ୍ର ବାଘ ଗଣନାକୁ ସ୍ୱାଗତ କରିବା ସହିତ NTCA ଗଣନା ଶୈଳୀ ଉପରେ ପ୍ରଶ୍ନ କରିଛନ୍ତି ପରିବେଶବିତ୍। ବାଘ ଛୁଆକୁ ଗଣନାର ଅନ୍ତର୍ଭୁକ୍ତ ନ କରିବା ସମ୍ପୂର୍ଣ୍ଣ ବାଘ ସଂଖ୍ୟାକୁ ଭୁଲ।
ଭୁଲ କରିବା ସହିତ ସମାନ ବୋଲି କହିଛନ୍ତି। ତେଣୁ ରାଜ୍ୟ ସରକାରଙ୍କ ପ୍ରତିବର୍ଷ ବାଘ ସହିତ ଅନ୍ୟ ସମସ୍ତ ବନ୍ୟଜନ୍ତୁଙ୍କ ଏକ ଗଣନା କରିବା ଉଚିତ ବୋଲି ମତ ରଖିଛନ୍ତି ପୂର୍ବତନ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଭାନୁମିତ୍ର ଆଚାର୍ଯ୍ୟ।
ମୁଁ ଭାନୁମିତ୍ର ଆଚାର୍ଯ୍ୟ, ଏକ୍ସ ଅନରାରୀ ୱାଇଲ୍ଡ। NTCA ତ 4 ବର୍ଷରେ ଥରେ ବାଘ ଗଣନା ହୁଏ ସାରା ଭାରତରେ, କିନ୍ତୁ ଆମ ଓଡ଼ିଶା ସାଙ୍ଗରେ ପ୍ରତ୍ୟେକ ଥର ବାଘ ଗଣନାରେ କିଛି ନା କିଛି ଟିକେ ଖୁଟୁର କାଟୁର ହୁଏ, ଯେଉଁଟା ପାଇଁକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଜଙ୍ଗଲ ବିଭାଗ ଚିନ୍ତା କରିଛନ୍ତି ଯେ pre monsoon, post monsoon tiger census, own tiger census କରିବେ। ଗୋଟେ ଜିନିଷ ମୁଁ ବୁଝିପାରୁନି ତା ଭିତରେ, ଏଇ ଯୋଉ ଡିଫରେନ୍ସିଆଲ, ଏବେ ପୁଣି ଶୁଣୁଛି ଯେ କବ୍ ଗୁଡାକୁ ଗଣା ହବନି, ଗଣା ହଉନି। ଆରେ ତା ଫ୍ୟାମିଲି, ତା ବାପ ମାକୁ ଗଣିବ, ଛୁଆକୁ ଗଣିବନି? ସେ କଣ ବାଘ ନୁହେଁ? ଶାନ୍ତ ବିଲେଇ? ତେଣୁ ବାଘ ଟୋଟାଲଟା ଗଣିବା ଦରକାର। କ୍ୟାଜୁଆଲିଟି ମଣିଷର ବି ହଉଛି, ସବୁ ପଶୁଙ୍କର ହୁଏ। ଶାନ୍ତ ହେଲା ବେଳେ କିଏ ମଲା, ମରିଗଲା, କିଏ ବଞ୍ଚିଲା, କଟିବ ନହେଲେ ଯୋଡ଼ିବ, ଏହା ହବ ତ ତା ବୋଲି କଣ ତାକୁ ଗଣିବନି? ଯେଉଁଟା ପାଇଁ କି କନଫ୍ୟୁଜନ ସୃଷ୍ଟି ହଉଛି। ଆଉ ସେଇଟା ପାଇଁ ଏବେ 6 ମାସକୁ ଥରେ, ବର୍ଷରେ ଦୁଇଥର ଗଣନା କରିବାର ଚିନ୍ତା କରିଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଭଲ କଥା। ଏକୁରେଟ ହିସାବଟା ଆସିବା ଦରକାର। କମ ହଉ, ବେଶୀ ହଉ, ସେଟା ଘଟଣା ନୁହେଁ। ଘଟଣା ହେଲା ଠିକଟା ଜାଣିଲେ ତାର ସଲ୍ୟୁସନ ବାହାର କରିହବ। ଯଦି କମ ଥିବ ତାହେଲେ କଣ ସହଯୋଗ ଲୋଡ଼ା, ତା ପାଇଁ ଚିନ୍ତା କରିହବ। ଯଦି ବେଶୀ ଥିବ, ବହୁତ ଖୁସିର କଥା। ତେଣୁ ମୁଁ ୟାକୁ ସ୍ୱାଗତ କରୁଛି। ଯେହେତୁ ଦୁଇଥର ନିଜେ ଜାଣିବା ପାଇଁ ସରକାର ଗଣୁଛନ୍ତି, ବହୁତ ଭଲ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।